ନିଜର ନାମ କୁହନ୍ତୁ। ସନ୍ତୋଷ କୁମାର ଶାହ। କୋଉଠୁ ଆସିଛନ୍ତି? ମୁଁ ବିହାର ନେପାଳ ବର୍ଡର ଠାରୁ 20 କିଲୋମିଟର ପୂର୍ବରୁ ଆସିଛି। ଆପଣଙ୍କୁ ଧାମକୁ ଆସି କିପରି ଲାଗିଲା? ମୋତେ ଧାମକୁ ଆସି ବହୁତ ଭଲ ଲାଗିଲା। ଏଠାରେ ବହୁତ ଦିବ୍ୟ ଶକ୍ତି ଅଛନ୍ତି ଆଉ ଏଠାକୁ ଆସି ବହୁତ ଶାନ୍ତି ମିଳିଥାଏ ଆଉ ସବୁ ସମସ୍ୟାର ସମାଧାନ ଏଇଠାରେ ଆସି ମିଳିଥାଏ। ମୋତେ ଧାମ ବିଷୟରେ 3 ବର୍ଷ ପୂର୍ବରୁ ଜଣାଥିଲା। ମୁଁ ୟୁଟ୍ୟୁବରେ ଗୁରୁଜୀଙ୍କୁ ଦେଖୁଥିଲି ଆଉ ସେଇଠାରୁ ମୁଁ ଦେଖି ଦେଖି ମୁଁ ବହୁତ ଥର ଭାବିଲି ଯେ ଆସିବି, କିନ୍ତୁ ଏଇଥର ମୁଁ ଆସି ପହଞ୍ଚିଗଲି। ଆପଣଙ୍କୁ ଏମିତି କାହିଁ ଲାଗିଲା ଯେ ଏଇ ଧାମଟି ଭଲ? ନାଇଁ, ଏଠାରେ ବହୁତ ଦିବ୍ୟ ଶକ୍ତି, ଭଲ ଦିବ୍ୟ ଶକ୍ତି ମାନେ ଅଛନ୍ତି ଆଉ ସବୁ ସମସ୍ୟାର ସମାଧାନ ହେଇଥାଏ। ଶାରୀରିକ ହଉ ବା ମାନସିକ ହେଉ, ସବୁ ସମସ୍ୟାର ସମାଧାନ ହେଇଥାଏ। ଆଉ ତନ୍ତ୍ର ବାଧାର ତ 100% ସମାଧାନ ହୋଇଥାଏ ଏଠାରେ। ଜୟ ମା ମାତାଙ୍ଗୀ। ଜୟ ମା ମାତାଙ୍ଗୀ।